ମାର୍କେଟରେ_ବୁଲୁଛି_ପୁଳା_ପୁଳା_ନକଲି_ମେଡ଼ିସିନ। Telma 40, Pan 40, O2, Zerodol SP, Ranitidine, paracetamol ଏବଂ ନକଲି ଲିଭୋସେଟିଜିନ୍ ଭଳି ମେଡ଼ିସିନ ବି ବଜାରରେ ବୁଲୁଛି। ୪ ବର୍ଷରେ ୧୬୮ ନକଲି ମେଡ଼ିସିନ ଜବତ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ୩୮୮ ନିମ୍ନମାନର ମେଡ଼ିସିନ ବି ଜବତ ହୋଇଛି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଆସିଲା ସାଂଘାତିକ ତଥ୍ୟ। ଆପଣ ଖାଉଥିବା ମେଡ଼ିସିନ ଅସଲି ତ? ଔଷଧ ନାଁରେ ଆପଣ ଖାଉନାହାନ୍ତି ତ ବିଷ? ଓଡ଼ିଶା ମାର୍କେଟରେ_ବୁଲୁଛି_ପୁଳା_ପୁଳା_ନକଲି_ମେଡ଼ିସିନ। ନଜର ପକାନ୍ତୁ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ରଖିଥିବା ଏହି ଲିଖିତ ଉତ୍ତର ଉପରେ। ନକଲି ମେଡ଼ିସିନ ତାଲିକାରେ ରହିଛି ଆପଣ ଦୈନନ୍ଦିନ ବ୍ୟବହାର କରୁଥିବା Telma 40, Pan 40, O2, Zerodol SP, Ranitidine, paracetamol, paediatric syrup, Amolkaine, paracetamol tablet, pantoprazole, levocetirizine, Pantop 40, Clavam 625, rabeprazole ଭଳି ମେଡ଼ିସିନ। ବିଶ୍ୱାସ ହେଉନଥିଲେ ବି ସତ। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି, ୪ ବର୍ଷରେ ଚିହ୍ନଟ ହେଲାଣି ୧୬୮ ନକଲି ମେଡ଼ିସିନ। ସେହିପରି ଜବତ ହୋଇଛି ୩୮୮ଟି ନିମ୍ନମାନର ମେଡ଼ିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। ଗତ ୪ ବର୍ଷରେ ୨.୫ କୋଟିରୁ ଅଧିକ ଟଙ୍କାର ନକଲି ମେଡ଼ିସିନ ଜବତ କରିଛନ୍ତି ସରକାର। ତେବେ ମନ୍ତ୍ରୀ କହିଛନ୍ତି, ନକଲି ମେଡ଼ିସିନ କେଉଁଠୁ ଆସୁଛି ତାହାର ଖୋଳତାଡ଼ ହେଉଛି। ଆଗକୁ ଚଢ଼ାଉକୁ ଆହୁରି ଜୋରଦାର କରାଯିବ।
ସ୍ୱାସ୍ଥ୍ୟ ବିଭାଗ ଆକ୍ସନ୍ ମୁଡ଼୍ରେ ଅଛି ଏବଂ ଆମର ଡ୍ରଗ୍ସ ଯେଉଁ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଯେଉଁ ଅଛି, ଡାଇରେକ୍ଟରେଟ୍ ଅଛି, ତା ତରଫରୁ ମଧ୍ୟ ରେଗୁଲାର ଚଢ଼ଉ କରାଯାଉଛି ଏବଂ କେତେ ସ୍ପୁରିୟସ୍ ମେଡ଼ିସିନକୁ ଡିଟେକ୍ଟ କରାହେଇଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ କରାଯିବ।
ତଥ୍ୟ କହୁଛି, କୋଭିଡ ସମୟରେ ସର୍ବାଧିକ ବଢ଼ିଛି ନକଲି ମେଡ଼ିସିନ କାରବାର। ନିକଟରେ କଟକରୁ ଜବତ ନକଲି ମେଡ଼ିସିନର ଚେର ହିମାଚଳ ପ୍ରଦେଶରେ ବାହାରିଥିଲା। ଅନ୍ୟପଟେ କୁହାଯାଉଛି, ଏବେ ଅଫଲାଇନ୍ ଅପେକ୍ଷା ଅନଲାଇନରେ ମେଡ଼ିସିନ କାରବାର ବଢ଼ିଥିବାରୁ ନକଲି ମେଡ଼ିସିନ ମାର୍କେଟକୁ ପଶିବା ସହଜ ହେଉଛି। ଦୋକାନ ଷ୍ଟୋର ଗୁଡ଼ିକରେ ୫ରୁ ୧୦% ରିହାତି ମିଳୁଥିବା ବେଳେ ଅନଲାଇନରେ ମିଳୁଛି ୨୦%ରୁ ଅଧିକ ରିହାତି। ଆଉ ଏହି ରିହାତି ଲୋଭରେ ପଡ଼ି ଅଧିକରୁ ଅଧିକ ରୋଗୀ ଅନଲାଇନକୁ ବାଛୁଛନ୍ତି, ଯାହାକୁ ନେଇ ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି, ନକଲି ମେଡ଼ିସିନକୁ ରୋକିବା ପାଇଁ ସାରା ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ସେପଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ କେମିଷ୍ଟ ଏବଂ ଡ୍ରଗିଷ୍ଟ ସଂଘ। ଯେଉଁମାନଙ୍କ ନିକଟରୁ ନକଲି ଏବଂ ଅପମିଶ୍ରିତ ଔଷଧ ଧରାପଡ଼ିଥିଲା, ସେମାନଙ୍କୁ ସଂଘ କରିଛି ବୟକଟ୍।
ଚାରିଜଣ ଲାଇସେନ୍ସିଂ ଅଥରିଟି ଅଛନ୍ତି। 55 ଶୋକଜ୍ ନୋଟିସେସ୍ ହେଇସାରିଲାଣି, ଦୁଇଟି ସିଜର ହେଇଛି। ଏବେ ଆମର ଆକ୍ସନ୍ ବହୁତ ଷ୍ଟ୍ରିଞ୍ଜେଣ୍ଟ ହେବ। ଏଇ ରେଟ୍ଟି କଣ୍ଟିନ୍ୟୁ କରିବ ଆଉ ଆଜ୍ ରିକ୍ୱାୟାର୍ଡ ଆକ୍ସନ୍ ନିଆଯିବ, cancellation of licence and suspensions.
ସେତେବେଳେ ଯାହା ପାଖରେ ଯାହା ବାହାର ଷ୍ଟେଟ୍ରୁ ମାଲ ଥିଲା, ଆମେ ସବୁ ରିଟର୍ଣ୍ଣ କରିଦେଇଥିଲୁ ଏବଂ ତା ପରଠୁ ଆମେ ବାହାର ଷ୍ଟେଟ୍ରୁ ମାଲ କିଣିବା ବନ୍ଦ କରିଛୁ। ଏବଂ କଜି କହୁଛନ୍ତି ଗୋଟେ ଅନଲାଇନ୍ରେ ବେଳେବେଳେ ନକଲି ଔଷଧ ଆସିଯାଉଛି, କାହିଁକି ଏକ୍ସଟ୍ରା ଡିସକାଉଣ୍ଟ ଦେଇକି ସେ ମାଲ ଦେଉଛନ୍ତି, ତାକୁ ବି ଆମେ ବର୍ତ୍ତମାନ ଖୁବ୍ ଜୋରରେ କ୍ୟାମ୍ପେନିଂ କରିକି ବନ୍ଦ କରୁଛୁ।
ଏଭଳି ନକଲି ମେଡ଼ିସିନ ମାର୍କେଟକୁ ଆସୁଥିବା ଖବର ପରେ ବିନା ପ୍ରେସ୍କ୍ରିପସନରେ ମେଡ଼ିସିନ ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଯେଉଁଥିରେ କିଛି ମାନ୍ୟତା ନଥିବ, କୋଡ଼େସର ଯେଉଁଟା ଗ୍ରେଡ଼ିଏଣ୍ଟସ୍ ଥିବ ସେସବୁ ଠିକ୍ରେ ନଥିବ, ଡୁପ୍ଲିକେସି ଥିବ। ଯଦି ଆପଣମାନେ ଏସବୁ ଠକାମିର ଶିକାର ହେବେ ଯେତେବେଳେ ଆପଣଙ୍କ ଔଷଧ ଅନଲାଇନ୍ ଫେକ୍ ଅନଲାଇନ୍ ସୋର୍ସେସ୍ରୁ କିଣିବେ, ଅନଲାଇସେନ୍ସ ଡ୍ରଗ୍ ଷ୍ଟୋରରୁ କିଣିବେ।
ଏଠାରେ ପ୍ରଶ୍ନ, ଏତେ ପରିମାଣର ନକଲି ମେଡ଼ିସିନ ଆସୁଛି କେଉଁଠୁ? ନକଲି ମେଡ଼ିସିନ ରାକେଟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି? କାହିଁକି ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରୁନି ପୋଲିସ? କଟକରୁ ଇମ୍ରାନ ଖାନ, ଭୁବନେଶ୍ୱରରୁ ସନ୍ତୋଷ ଜେନା, ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।